ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ହେଉଛି ଶାମ୍ବ ଦଶମୀ, ମାନେ ପୌଷ ଶୁକ୍ଳ ଦଶମୀ ତିଥି। ଏଇଟାକୁ ଶାମ୍ବ ଦଶମୀ ବା ସମ୍ବର ଦଶମୀ ବୋଲି କହନ୍ତି। ତ ଆଜି ଏଇଠି ମୁଁ ଆପଣମାନଙ୍କୁ କିଛି ଦେଖାଇବାକୁ ଯାଉଛି, ଯେଉଁଟାକି ଏଇ ବର୍ଷ ମୁଁ କିପରି ପାଳନ କଲି ଶାମ୍ବ ଦଶମୀ ପୂଜା ଆଉ ତାର ପ୍ରସ୍ତୁତି କିପରି କରିଥିଲି, ତାହା ଟିକେ ସମ୍ୟକ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ ଯିବା ଦେଖିବା। ତ ଏଠାରେ ମୁଁ ପ୍ରଥମେ ପିଠା କରିବା ପାଇଁ ବୋଲି ପାଣି ବସେଇଛି। ଏଠି ଗୁଡ଼ ନେଇଥିଲି। ଗୁଡ଼ଟାକୁ ପାଣିରେ ଟେଳା ଟେଳା ହେଇଥିଲା, ହାତରେ କିନ୍ତୁ ମନ୍ଥି ଦେଲେ ହେଇଯାଉଥିଲା। ତ ପାଣି ଫୁଟିଲା ପରେ ଏଠାରେ ମୁଁ ଗୁଡ଼ଟା ଯେଉଁ ଫୁଟିଗଲା, ଟିକେ ପାଗ ହେବା ପାଇଁ ଦେଲି। ଟିକେ ସୂତା ପାଗ ଜଷ୍ଟ ହେଇଥିଲା। ଏଇଠି ପୂର୍ବରୁ ମୁଁ 4-5 ଘଣ୍ଟା ଚାଉଳ ଭିଜେଇ ରଖିଥିଲି। ତ ଚାଉଳକୁ ଭିଜେଇକି ପୁରା ଫାଇନ୍ ପେଷ୍ଟ କରିଥିଲି ଆଉ ଛାଡ଼ି ବି ଦେଇଥିଲି, ମାନେ ଚାଉଳ ଚୁନା ଯେଉଁ ଛଣା ଯେଉଁ ମିଳୁଛି, ସେଇଥିରେ ଛାଣି ଦେଇ ଚାଲୁଣିରେ। ତାପରେ ଏଇଠି ପିଠା କରିବା ପାଇଁ ଯେଉଁ ଗୁଡ଼ ପାଣିଟାକୁ ବସେଇଥିଲି, ସେଇଟାକୁ ମୁଁ ଥଣ୍ଡା କରିକି କେତେ ସମୟ ରଖିଦେଇଥିଲି ଚୁଲିଟାକୁ ଅଫ୍ କରିକି। ଅଧଘଣ୍ଟା ପରେ ଥଣ୍ଡା ହେଲା ପରେ ସେଇଥିରେ ଯେଉଁ ଚାଉଳ ଚୁନା ଆଗରୁ ରଖିଥିବେ, ସେଇ ଚୁନାଟାକୁ ଏଇ ଗୁଡ଼ ପାଣିରେ, ଦେଖନ୍ତୁ ଏଠାରେ ମୁଁ ପକାଉଛି, ଏଇ ଗୁଡ଼ ପାଣିଟାକୁ ଏଇ ଚାଉଳ ଚୁନାରେ ଛାଣିକି ପକାଇ ଦେଉଛି। ଏପରି ଛାଣିକି ପକାଇଦେବେ। ଏଇଟା ଆପଣଙ୍କ ସାଇଡ଼୍ରେ କି ପିଠା କହନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, କାହିଁକି ନା ଏଇଟା କିଏ କେଉଁ ପ୍ରକାର ନାଁ ଦିଏ ଏଇ ପିଠାଟାକୁ। ତ ଆପଣମାନେ କେବେ କରିଛନ୍ତି କି? ଆଉ ଯଦି କରିଛନ୍ତି କିମ୍ବା ଆପଣମାନେ ଦେଖିଛନ୍ତି, ତାହେଲେ ଏ ପିଠାଟାକୁ କ'ଣ କହନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ଏହିଟାକୁ ଏଇପରି ହିଁ ରଖିଦେବା, ଚାଉଳ ଚୁନା ମିଶାଇକି ଟିକେ ବହଳିଆ ହେଲା ଯାଏ, ତାପରେ ଛାଡ଼ିଦେବା। ତ ଏଇଠି ଏବେ ମୁଁ ବସେଇଥିଲି ସେଇ ପ୍ୟାନ୍ଟାକୁ ହିଁ ଧୋଇକିରି ଶାଗୁ କ୍ଷୀରି କରିବା ପାଇଁ। ତ ପାଣି ଅଳ୍ପ ନେଇଥିଲି ଆଉ ଅଧ ଲିଟର କ୍ଷୀର ପକାଇଦେଲି। ଏଇ ଅଧଘଣ୍ଟା ପୂର୍ବରୁ ଶାଗୁଟାକୁ ମୁଁ ଭିଜେଇ ରଖିଥିଲି। ତ ସେଥିରେ ନଡ଼ିଆ ପକାଇକି ଟିକେ ଫୁଟିଗଲା ପରେ ଶାଗୁଟାକୁ ପକାଇଦେଲି। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ତ ତାପରେ ଶାଗୁ ବି ପକାଇଦେଲି। ଫୁଟି ଆସିଲା ପରେ ଦେଖନ୍ତୁ, ଏପରି ଘାଣ୍ଟି ଦେବେ। ଆଉ ତା ପୂର୍ବରୁ ମୁଁ ପାଳୁଗୁଣ୍ଡି ବି, ଆପଣମାନେ ଜାଣିଛନ୍ତି କି ନାହିଁ, ସେ ଯେଉଁ ମୁଁ ଦେଖେଇଲି ଗିନାଟାରେ, ସେଇ ଗିନାଟାରେ ପାଳୁଗୁଣ୍ଡିକୁ ମୁଁ ଭିଜେଇ ରଖିଥିଲି। ତା'ର କଷ ପାଣି 3-4 ଥର ଛାଣିକି ରଖିଥିଲି। ତ ତାପରେ ମୁଁ ଅଳେଇଚ, ଚିନି, ତେଜପତ୍ର ଦେଇ ଫୁଟେଇ ଦେଇଥିଲି ଏଇ ଶାଗୁ କ୍ଷୀରି ପାଇଁ। ଏଇଟା ହେଉଛି ଶାଗୁ କ୍ଷୀରିର ପ୍ରସ୍ତୁତି। ତ ଦେଖନ୍ତୁ, ତାପରେ ଯେଉଁ ମୁଁ ପାଳୁଗୁଣ୍ଡିକି ରଖିଥିଲି, ସେ ପାଳୁଗୁଣ୍ଡିକୁ ଏଥର ଫୁଟିଲାର କେତେ ସମୟ ପରେ ଛାଡ଼ିଦେବି ପାଣିରେ, ଟିକେ ପାଣି ମିଶାଇ ଛାଡ଼ିଦେବେ। ତ ପାଣି ପାଣି ହେଇକି ଥିବ ଶାଗୁଟା, ଖାଲି ଶାଗୁ କ୍ଷୀରି ଭଲ ଲାଗେନି। ତ ଏଇ ଟାଇପ୍ର ମୁଁ କରେ। ତ ଏଇଠି ଯେଉଁ ମୁଁ ଆଣଟା ପ୍ରସ୍ତୁତ କରି ରଖିଥିଲି, ସେଥିରେ ଏବେ ଦେବି ପାନମଧୁରୀ ଆଉ ରାଶି। ଆପଣମାନେ ଯଦି କରିଛନ୍ତି କେବେ, ତ ଏ ପିଠାଟିର ନାଁ ନିଶ୍ଚୟ ମୋତେ କହିବେ। ତ ଏଠାରେ ମୋର ଶାଗୁ କ୍ଷୀରି ରେଡ଼ି ହେଇଗଲା। ୟାକୁ ଖାଲି କାଜୁ କିସମିସ୍ ଖାଲି ଛୁଙ୍କ ଦେଇକି କଢ଼ା ହେବ, ମାନେ ଘିଅରେ ଭାଜିକି ପକା ହେବ, ପରେ ପକାଇବି। ତ ଏଠି ମୁଁ ବସେଇଛି, ଘିଅ ବସେଇଛି କଡ଼େଇରେ। ତ ପିଠା ବନେଇବା ଚାଲନ୍ତୁ। ଏଇ ପିଠାର କନସିଷ୍ଟେନ୍ସି ଏହିପରି ରହିବ। ତ ଦେଖନ୍ତୁ, ଏଠାରେ ମୁଁ ପିଠା ପାଇଁ ଆଣଟାକୁ କଡ଼େଇରେ ପକାଇଲି। ସାଇଡ଼୍ରେ ପିଠା ପାତିଆରେ ଏମିତି ଉଛାଳିବେ ଟିକେ ତେଲଟାକୁ, ତ ପିଠାଟା ଆପେ ଆପେ ଉଠିଯିବ ଉପରକୁ। ଆଉ ଲେଉଟେଇ ଦେବେ ତାକୁ। ଲେଉଟେଇ ଦେଇକି ହେଇଗଲା। ଗୋଟିଏ ଥର ଏପଟେ, ଗୋଟିଏ ଥର ସେପଟେ କଲେ ହେଇଯାଏ ପିଠାଟା ପ୍ରାୟ। ତ ଦେଖନ୍ତୁ, ଏପରି ଆପଣମାନେ କରିବେ। ଆଉ ତାକୁ ଛାଣିକି ଟିକେ ତେଲ ରହିବ ପିଠାଟା, ତେଲ କିମ୍ବା ଘିଅ ଯେଉଁ ନେଇଥିବେ। ତ ଏଇପରି ହିଁ ସବୁ ପିଠା ଗୁଡ଼ିକୁ ମୁଁ ପ୍ରସ୍ତୁତ କଲି। ଆପଣ ଦେଖନ୍ତୁ କେମିତି ସାଇଡ଼୍ ସାଇଡ଼୍ ପିଠା ପାତିଆଟାରେ ଟିକେ ଉଛାଳି ଦେଲେ ସେ ପିଠାଟା ବାହାରିଯିବ ଆପେ ଆପେ ତଳରୁ। ତ ଦେଖନ୍ତୁ କିପରି ଫୁଲିକି ବି ରହୁଛି। କନସିଷ୍ଟେନ୍ସି କିନ୍ତୁ ଏହାର ଠିକ୍ ରଖିବାକୁ ପଡ଼ିବ, ନହେଲେ ଟିକେ ପିଠାଟା ଗଡ଼ବଡ଼ ହେଇଯିବ। ତ ସବୁଗୁଡ଼ିକ ପିଠା ଏହିପରି ଭାବେ ପ୍ରସ୍ତୁତ କରିବେ। ତାପରେ ଆମେ ଆଗରୁ ବିରି ବତୁରେଇକି ରଖିଥିଲି, ବିରି ଚାଉଳ ବତୁରେଇକି ତ ତା ଆଣ ପ୍ରସ୍ତୁତ କରିକି ରଖିଦେଇଥିଲି ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିକି। ତ ଏବେ ପ୍ରସ୍ତୁତ କରିବା ଆମର ବୁଢ଼ା ଚକୁଳି। ଏପରି ଟିକେ ମୋଟା ପେନ୍ ନେଇଗଲେ ସୁବିଧା ହେବ ବୁଢ଼ା ଚକୁଳି କି ତାୱାରେ କଲେ ବି ହେବ, କିନ୍ତୁ ମୋଟା ପେନ୍ ଥିଲେ ଟିକେ ସୁବିଧା ହୁଏ। ଆଉ ଢାଙ୍କୁଣୀ ଦେଇକି ଏପରି ଆଣଟାକୁ ପକାଇଦେବେ। ସେ ଆଣରେ ଗୁଡ଼ ଆଉ ଲୁଣ ସ୍ୱାଦ ମୁତାବକ ପକାଇଦେବେ, ଯଦି ଚାହିଁବେ ପକାଇବେ, ନହେଲେ ନାହିଁ। ତ ଏପରି ଭାବେ ପ୍ରସ୍ତୁତ କରି ଉପରେ ନଡ଼ିଆ ଟିକେ ଛିଞ୍ଚି ଦେବେ। ତ ଏଠାରେ ଆମେ ପ୍ରସ୍ତୁତ କରିବା ଶାମ୍ବ ଦଶମୀର ମେନ୍ ସିଗ୍ନେଚର୍ ଡିଶ୍। ତ ଏଇଠାରେ ମୁଁ ଘିଅ ଗରମ କଲି।
ତ ସେଥିରେ ଟିକେ ଜିରା, ସୋରିଷ, ତେଜପତ୍ର, ଡାଲଚିନି ପକାଇଦେଲି ଆଉ 2ଟା ଶୁଖିଲା ଲଙ୍କାକୁ ହାତରେ ଛିଣ୍ଡେଇ ପକାଇଦେଲି ଆଉ ଟିକେ ଅଦା କଟାକୁ ପକାଇଦେଲି। ତାକୁ ଭାଜିଦେବା ଟିକେ ଅଳ୍ପ ସମୟ। ତାପରେ ମୁଁ ବିରି ଡାଲି ଆଉ ଫୁଟଣରେ ଚଣା ଡାଲି ବି ଟିକେ ପକାଇଦେଲି। ଭାଜିଦେଲା ପରେ ଯେଉଁ ପରିବା ନେଇଥିଲେ, ବାଇଗଣ, ଦେଶୀ ଆଳୁ, ସାରୁ, ବୋଇତାଳୁ ବା କଖାରୁ, ଆଉ ଏଇଟା ଆପଣ ଫଳକୋବି କି କ'ଣ କହନ୍ତି, ଆମେ ଏଇଟା ଫଳକୋବି କହୁ। ଆଉ ଝଟା ତ ମେଇନ୍ ପଡ଼ିବ, ସେଇଟା ଲାଷ୍ଟରେ ପଡ଼ିବ। ଏଇଠି ପକାଇଛି ଦେଖନ୍ତୁ। ଆଉ ଆପଣ ଯାହା ଯାହା ପକାଉଛନ୍ତି, କିନ୍ତୁ ଆମ ଶାଶୁଘରେ ଯାହା ଯାହା ପଡ଼େ ମୁଁ ତାହା କହିଦେଲି। ଏଇଠି ମୁଁ ପକାଉଛି ହରଡ଼ ମଞ୍ଜି କଞ୍ଚାଟା, ଯେଉଁଟାକି ହରଡ଼ ଡାଲି ଯେଉଁ ହୁଏ। ତ ତାପରେ ଲୁଣ ଦେଇକି, ଏଇଟା ବେଶୀ ହେଇଗଲା ତ ମୋର ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଘୋଡ଼େଇ ଦେଲେ ସେଇଟା ଦବିଯିବ, ତ କମିଯିବ। ତ ସେଇଥିପାଇଁ ସବୁ ପକାଇଦେଲି ଆଉ ମସଲା ଗୁଣ୍ଡ ବି ଉପରେ ପକାଇଦେଲି ଆଉ ଜିରା ଧନିଆ ଗୁଣ୍ଡ ବି ଏପରି ପକାଇ ଦେଇକି ମୁଁ ଘୋଡ଼ା ଘୋଡ଼ି କରିକି ରଖିଦେଲି। ତ ସେଇଟା ଆପେ ଆପେ ଦବିଯିବ। ଲାଷ୍ଟରେ ମୁଁ ଟମାଟୋ ବି ଦେଇ ଦେଇଥିଲି। ତ ଦେଖନ୍ତୁ, ଏଇ ଟାଇପ୍ର ମାନେ ସେ ଆସ୍ତେ ଆସ୍ତେ ସ୍ଲୋ ଜାଳରେ ବସେଇଦେଲେ ହେଇଯିବ। କିଛି ସମୟ ପରେ ନଡ଼ିଆ ବି ଦେଇଦେଲି। ତ ପାଣି ତାପରେ ଯେତେବେଳେ ସେଇଥିରୁ ପାଣି ବାହାରିଲା ପରେ ଏଇ ଆଉ ଟିକେ ଅଲଗା ପାଣି ଦେଇକି ଏଇପରି ବସେଇଦେବା କଥା ଆଉ ଘାଣ୍ଟି ଦେବା କଥା। ତ ପରିବାଟା ଆସ୍ତେ ଆସ୍ତେ ବସୁଥିବ। ଆଉ ତାପରେ ପୂଜା ପାଇଁ ପ୍ରିପେୟାର କରିବା ଏଥର। ତ ପୂଜା ପାଇଁ ପ୍ରିପେୟାର ପାଇଁ କଲି, ମୁଁ ଗୋଟେ ପିତ୍ତଳ ଥାଳି ନେଇଛି ଆଉ ଏଠି ଦେଖନ୍ତୁ ବାଇଗଣ ପତ୍ର 7ଟା ଏପରି ପକାଇ ଦେଇଛି, କାରଣ ଏଠି ବାଇଗଣ ପତ୍ର ବଡ଼ ବଡ଼ ମିଳେନି, ତ ଏଇ ଟାଇପ୍ର ହିଁ ମୁଁ କରେ ସବୁବେଳେ। ବୁଢ଼ା ଚକୁଳି ଆଉ ସେ ପିଠା ଯେଉଁ କରିଥିଲି ପିଠା, ଦହି ଗୁଡ଼ ଭୋଗ ହୁଏ, ଶାଗୁ କ୍ଷୀରି, ମୁଆଁ ଆଉ ଆମର ସାକର ବି ପୂଜା ହୁଏ। 7ଟା ମୁଆଁ, 7ଟା ସାକର ଆଉ 7ଟା ରାଶି ଲଡ଼ୁ ସବୁ ପକାଇଦେଲି। ଏମିତି ସାଇଡ଼୍ ସାଇଡ଼୍ରେ ସବୁ ରଖିଦେଲି ଆଉ ଯାହା ଫଳ ପାଚିଲା ସବୁ ଭୋଗ ପାଇଁ ରେଡ଼ି କରିଦେଲି। ଏଇଠି ପ୍ରଥମେ ଯାଇକି ଠାକୁରଙ୍କୁ ବରଣ କରିବା ପାଇଁ ସୂର୍ଯ୍ୟଙ୍କୁ ହଳଦୀ ପାଣିରେ ପାଦ ଧୌତ କରିଦେଲୁ ଆମେ ସମସ୍ତେ ମିଶିକି। ଦେଖନ୍ତୁ, ଏଠାରେ ସମସ୍ତେ ପାଦ ଧୌତ କରୁଛୁ ଠାକୁରଙ୍କର। ଏଠି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତ ଏଠି ଚଉରାରେ ଆସିକି ପୂଜା ଷ୍ଟାର୍ଟ କଲି। ଏଇଠି ଏମିତି ଝୁଟି ଆପଣଙ୍କୁ ଦେଖେଇଥିଲି ମୋ ଶାମ୍ବ ଦଶମୀ ପୂଜା କିପରି ପ୍ରସ୍ତୁତିରେ, ତ I ବଟମ୍ରେ ଦେଇଦେଇଛି, ଦେଖିବେ ଆପଣମାନେ। ତ ଏଠି ମୁଁ ଚଉରାରେ ଏମିତି ଲିଙ୍ଗ ସ୍ଥାପନ କରି ତାପରେ 6ଟା ଲିଙ୍ଗ ସ୍ଥାପନ କଲି, ସରି, 7ଟା ଲିଙ୍ଗ ସ୍ଥାପନ କଲି। ତ ଏଠି ଗୁଆ ବସେଇଲି, ଗୁଆ ଧୋଇକି କ୍ଷୀର ଆଉ ଗଙ୍ଗା ଜଳରେ। ତ ଏଇଠି ବସେଇ ସାରିଲା ପରେ ଫୁଲ ଆଉ ଯେପରି ଦେବା କଥା ମୁଁ ମୋ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ଏଇଠି ଫଳ ପାଚିଲା ଫୁଲ ସବୁ ଦେଇକି ପୂଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ମୋର ପୂଜା ଷ୍ଟାର୍ଟ ହୋଇଗଲା। ତ ମୋର ପ୍ରପର୍ ପୂଜା ପଦ୍ଧତିଟା I ବଟମ୍ରେ ଦେଇଦେଇଛି, ଆପଣମାନେ ଦେଖିବେ। ଏଠାରେ ମୁଁ ବିଭିନ୍ନ ପ୍ରକାର ଫଳ ନେଇଥିଲି: ପିଜୁଳି, କମଳା, ବରକୋଳି, ଏପଲ୍, ପାଚିଲା କଦଳୀ, ନଡ଼ିଆ, ଗ୍ରେପ୍ସ ଏପରି ସବୁ। ତ ଏଥର ଆମେ ପୂଜା ଷ୍ଟାର୍ଟ କରିବା ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଦେଇକିରି।
ସୂର୍ଯ୍ୟାୟ ନମଃ। ବ୍ରହ୍ମାଣ୍ଡ ପୁରାଣୋକ୍ତ ସମ୍ବର ଦଶମୀ ବ୍ରତ କଥା। ଏକ ଦିନ କରି ଶୁକମୁନି ଶାମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ଶୁକମୁନି, ଶାମ୍ବର ଦଶମୀ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି।
ଏଇ ଯେଉଁ ଘାଣ୍ଟ ତରକାରୀଟି ଆଣିଲି, ସେଟା ଫୁଟୁଥିବା ଅବସ୍ଥାରେ ଆଣିକି ଆମର ଏଠି ପୂଜା ହୁଏ। ତ ସେହିପରି ହିଁ ଆଣିକି ଏବେ ଆଉ ଭୋଗ ଦିଆହେବ। ତ ଏମିତି ସବୁ କଢ଼ା ହେବ, ସେଥିରୁ ଚଣ୍ଡ କଢ଼ା ହେଇ ଭୋଗ ହୁଏ। ତ ଚାଲନ୍ତୁ, ଏଠାରେ ପ୍ରାୟତଃ ପୂଜା ମୋର ସରିଗଲାଣି। ଆପଣଙ୍କ ଘରେ ଯେପରି ପୂଜା ଥାଏ ତ ସେପରି କରିବାରେ ଚାହିଁଲେ ଆପଣ କରିପାରିବେ। ମୁଁ ମୋ ଶାଶୁ ଘରେ ଯେପରି ଅଛି ସେଇ ଟାଇପ୍ର ହିଁ ମୁଁ ପୂଜା କରୁଛି। ଏଠାରେ ମୁଁ ପୂଜା ଶେଷ କଲି। ସବୁ ଯାକ ଚଣ୍ଡ କାଟି ସାରିଲା ପରେ ତାପରେ ନଡ଼ିଆଟାକୁ ଭାଙ୍ଗିଦେଲି। ଭାଙ୍ଗିଲା ପରେ ପୂଜାଟାକୁ ସମାପ୍ତ କରୁଛି। ତାପରେ ଆଳତି ଯାହା ଥିଲା ଆଳତି କରିକି ଠାକୁରଙ୍କ ପାଖରେ ମୁଁ ବି ନେଲି ଆଉ ପିଲାମାନେ ବି ସବୁ ଆଳତି ନେଲେ। ତ ଏଠି ପ୍ରାୟତଃ ମୋର ପୂଜା ସରିଗଲା। ଶେଷରେ ଠାକୁରଙ୍କୁ ଦୁବ ଚାଉଳ ଦେଇକି ପୂଜାଟାକୁ ସମାପ୍ତ କରିବା। ତ ଦେଖନ୍ତୁ, ଏଠି ମୁଁ ଦୁବ ଚାଉଳ ଦେଲି ଠାକୁରଙ୍କ ପାଖରେ। ତ ଏଠି ମୋର ପ୍ରାୟତଃ ପୂଜା ସମାପ୍ତ ହୋଇଗଲା। ତାପରେ ମୁଁ ଘରକୁ ସବୁ ଭୋଗ ଧରି ଆସିଗଲି। ଆଉ ଏଇ ଯେଉଁ ବ୍ରତାବଳୀ ଯେଉଁ ପଢ଼ିବା ପାଇଁ, ବ୍ରତଟା ହେଉଛି ଶାମ୍ବ ଦଶମୀ ବ୍ରତ କଥା ବୋଲି ବ୍ରତାବଳୀ ବହିଟେ ମିଳେ, ତ ଆପଣମାନେ ସେଇଥିରୁ ପାଇଯିବେ ବ୍ରତ କଥା। ତ ଏଠାରେ ପୂଜା କରିଥିବା ସବୁ ସାମଗ୍ରୀ ଘରକୁ ନେଇ ଆସିଲି ଆଉ ପିଲାମାନଙ୍କୁ ଭୋଗ ଦେଲା ପରେ ଏଇଠି ମୁଁ ବସିକି ପ୍ରସାଦ ସେବନ କରିବା ପାଇଁ ନିଜ ପାଇଁ କିଛି ବାଢ଼ି ସାରିଲି। ତ ଏଠି ବସିକି ପ୍ରସାଦ ସେବନ କରିବି ମୁଁ।
ଏଠାରେ ମୋର ପ୍ରସାଦ ସେବନ ସରିଲା। ଗୋଟିଏ ଥର ହିଁ ପ୍ରସାଦ ସେବନ କରାଯାଏ। ତ ଏଠାରେ ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ମୁଁ ନେକ୍ସଟ ବ୍ଲଗ୍ ନିଶ୍ଚୟ ଜଲ୍ଦି ଧରି ଆସିବି। Bye bye friends.